ଶିମିଳିପାଳରେ ହାତୀ ଦେଖୁ ଦେଖୁ ସାମ୍ନାକୁ ଡେଇଁ ପଡ଼ିଲା ବାଘ। ଜଙ୍ଗଲ ଭିତରେ ଲୋକ ବୁଲୁଥିଲେ ଆଉ ଲୁଚି ଲୁଚିକି ଦନ୍ତା ହାତୀ ଦେଖୁଥିଲେ, କିନ୍ତୁ ହାତୀମାନଙ୍କ ଭିତରୁ ବାଘ ବାହାରି ପଡ଼ିଲା। ଆଉ ସିଧା ସାମ୍ନାକୁ ଆସି ଡେଇଁ ପଡ଼ିଥିଲା, ଯାହାର ଜଙ୍ଗଲରେ ଲାଗିଥିବା କ୍ୟାମେରା ଫୁଟେଜ ବର୍ତ୍ତମାନ ଭାଇରାଲ ହେଉଛି। ହଁ ଦର୍ଶକ ବନ୍ଧୁ, କିଏ ଜାଣିଥିଲା ଏମିତି ହେବ, ଆଉ କିଏ ଜାଣିଥିଲା ଏହି ପଲ ପଲ ହାତୀଙ୍କ ଭିତରେ ଏମିତି ବାଘ ଲୁଚିକି ଥିବ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ। ଏ ଦୃଶ୍ୟ ହେଉଛି ଶିମିଳିପାଳର ଦୃଶ୍ୟ। ଆଉ ଶିମିଳିପାଳରେ କେମିତି ମାଳ ମାଳ ଦନ୍ତା ହାତୀ ବୁଲୁଛନ୍ତି ଟିକେ ଦେଖିନିଅନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ମାଳ ମାଳ ହାତୀମାନଙ୍କ ଭିତରେ କୁଆଡ଼େ ଏବେ ବାଘ ମଧ୍ୟ ବୁଲୁଛନ୍ତି। ଆଉ ଲୋକମାନେ ଏମିତି ଜଙ୍ଗଲ ଭିତରେ ହାତୀ ଦେଖୁ ଦେଖୁ ସାମ୍ନାକୁ ବାଘ ଚାଲି ଆସୁଛି। ହଁ ଆଜ୍ଞା, ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ ଗତ 22 ତାରିଖରୁ ଆରମ୍ଭ ହୋଇଯାଇଛି ରାଜ୍ୟରେ ହାତୀ ଗଣନା କାର୍ଯ୍ୟକ୍ରମ। 3 ଦିନ ଧରି ଚାଲିବାକୁ ଥିବା ଏହି ହାତୀ ଗଣନା କାର୍ଯ୍ୟକ୍ରମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଜଙ୍ଗଲମାନଙ୍କରେ ହେବା ସହିତ ଶିମିଳିପାଳରେ ମଧ୍ୟ ହାତୀ ଗଣନା ଚାଲିଛି। ଏହି ଗଣନା ସମୟରେ ସବୁଜ ବୀରମାନେ ଶିମିଳିପାଳ ଜଙ୍ଗଲର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପରେ ମଞ୍ଚା ବାନ୍ଧି ରାତିରେ ରହି ହାତୀଙ୍କର ଗତିବିଧି ଲକ୍ଷ୍ୟ କରିବେ। ତା ସହିତ ଜଙ୍ଗଲ ଭିତରେ ଥିବା ବିଭିନ୍ନ ଜଳାଶୟମାନଙ୍କରେ ହାତୀମାନଙ୍କର ପାଦଚିହ୍ନ ଦେଖି ହାତୀ ଗଣନା କାର୍ଯ୍ୟ କରିବେ ବୋଲି ଜଣାପଡ଼ିଛି। ହାତୀ ଗଣନା ଚାଲିଥିବାର କିଛି ଫଟୋ ଭିଡ଼ିଓ ଆସିସାରିଥିଲା ବେଳେ ହାତୀଙ୍କର ସଂଖ୍ୟା ମଧ୍ୟ ଖୁବ୍ ଶୀଘ୍ର ଆସିଯିବାର ସମ୍ଭାବନା ରହିଛି। କିନ୍ତୁ ଏହି ହାତୀ ଗଣନା କାର୍ଯ୍ୟକ୍ରମ ଚାଲିଥିବା ବେଳେ ଶିମିଳିପାଳରେ ଲାଗିଥିବା ଗୋଟିଏ କ୍ୟାମେରାରେ ଦୁଇଟି ମହାବଳ ବାଘର ପ୍ରତିଛବି କଏଦ ହୋଇଯାଇଛି। ଆଉ ଯେଉଁ ଫଟୋରେ ଗୋଟିଏ କଳା ବାଘ ସହିତ ଆଉ ଗୋଟିଏ ମହାବଳ ବାଘର ପ୍ରତିଛବି ରହିଛି। ଦୁଇଟି ବାଘର ଉଚ୍ଚତା ପ୍ରାୟ ସମାନ ଥିବା ଯୋଗୁଁ ଗୋଟିଏ କି ଦୁଇଟି ବାଘ ବୋଲି ତାହା ପ୍ରଥମେ ପ୍ରଥମେ ସହଜରେ ଜାଣିବା କଷ୍ଟକର ହୋଇଥିଲା। ଆଉ ପରେ ଜଣାପଡ଼ିଥିଲା ଏହା ଦୁଇଟି ବାଘର ପ୍ରତିଛବି ବୋଲି। ଆଉ ଏହି ଦୁଇଟି ବାଘ ଏକା ସାଙ୍ଗରେ ଏମିତି ଚାଲି ଚାଲି ଯାଉଛନ୍ତି ଯେ କଳା ବାଘଟି ମହାବଳ ବାଘର ଯେମିତି ଛାଇ ଭଳି ଦେଖାଯାଉଛି। ଶିମିଳିପାଳର ଏହି କଳାଧଳା ବାଘର ଫଟୋ ଦେଖିବା ପରେ ଶିମିଳିପାଳ ପ୍ରେମୀଙ୍କ ମନରେ ଯେମିତି ଖୁସି ଦେଖିବାକୁ ମିଳିଛି। ଏହା ସହିତ ଶିମିଳିପାଳରେ ହାତୀ ସଂଖ୍ୟା ବୃଦ୍ଧି ପାଇଥିବା ନେଇ ମନରେ ଆଶା ମଧ୍ୟ କରାଯାଇଛି। ବିଷୟରୁ ଆନର ହୋସେନଙ୍କ ରିପୋର୍ଟ, ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।